ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଇଟା ଆଜି ହଉଛେ ଶନିବାର, ଇଟା ଶନିବାରର ସନ୍ଧ୍ୟା ବେଲ ଟାଇମ୍ ଏ। ଆଉ ସକାଲେ ବନେଇଥିଲି ପରଟା, କିଛିଟା ରହିଯାଇଛେ, ପରଟା ରୁଟି ଦୁଇଟା ମିଶିକିନା। ଆଉ ଚାଲୁନ୍, ସେଥି ମୁଇଁ କେନ୍ତା ସେଟା ଆଉ ଟିକେ ଟେଷ୍ଟି ବନାମି, ମାନେ ରୁଟି ଫ୍ରାଏ କରମି, ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଛି। ଦେଖୁନ୍, ଇଟା ରୁଟି ଏ, ରୁଟି ଆଉ ପରଟା ଦୁଇଟା ମିଶିକିନା ଥିଲା, 6ଟା ଆଡ଼େ ଥିଲା, ଯେନ୍ଟାକି ସକାଲେ ସେ ଆଜ୍ଞା ନାଇଁ ଖାଇଥିଲେ। ବେଲେ ଇଟା ମୁଇଁ ରୁଟି ଫ୍ରାଏ ଏଛିନି କରିଦେମି। ଆଉ ସମସ୍ତେ ଖାଏସନ୍, ଆମର୍ ମା ଖାଏସନ୍, ମାନେ ମୁଇଁ, ନିନି ସମସ୍ତେ ଖାଏସୁଁ। ବେଲେ ଏଇଟା କରିଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ।
ମୁଇଁ ଆସ୍ଥା ପଟେଲ।
ମୁଇଁ ଆସ୍ଥା ପଟେଲ, ମଦନାବତୀ ସ୍କୁଲରେ ପଢ଼୍ସି। ମୁଇଁ ଏଛେନ୍ 3 କ୍ଲାସ୍ ଗଲି। ମୋର୍ ସେକ୍ସନ୍ ଏଫ୍ ଆଉ ମୋର୍ ରୋଲ୍ ନମ୍ବର 3 1।
ୱାନ୍। ଇଟା ଦେଖୁନ୍, ମୁଇଁ ରୁଟିଟା ଯେତେବେଲେ ଏଇଟା ସବୁ ଛିଡ଼ଉଛେଁ, ରୁଟି ମାନେ ଛୋଟ ଛୋଟ କରିକିନା କରୁଛେଁ, ବେଲେ ମୋର୍ ପଛ୍ ଆଡ଼େ ଆସିକିନା ଡିଙ୍ଗି ଡିଙ୍ଗି ନାଚୁଛେ। ଦିନ ସାରା ଖାଲି ଏନ୍ତା କରୁଥିସି ନ, କେତେବେଲେ ନାଚୁଥିବା, ଗାଉଥିବା ଏନ୍ତା। ଦେଖୁନ୍, ଇଟା କଢ଼େଇ ବସାଲି, ଗ୍ୟାସ୍ ଜଲାଲା, ଷ୍ଟାର୍ଟ କଲା। ତାପରେ ଇଟା ବନାମା, ରୁଟିକେ ଫ୍ରାଏ କର୍ମା। ନର୍ମାଲି ଏ, କିଛି ହେନ୍ତା ନାଇଁ। ନିଜର ସମସ୍ତଙ୍କର ଘରେ ସବୁ ଜିନିଷଟା ହେନ୍ତେ ଆଜକାଲ ତ ସବୁ ଆଭେଲେବୁଲ୍ ଥିସି। ଆଉ ସବୁ ହେନ୍ତେ ଘରେ ଯେନ୍ତା କରିପାର୍ମା ହେନ୍ତା ଇଜି ଏ ଏଇଟା, ହେନ୍ତା କିଛି ନାଇଁ। ଦେଖୁନ୍, ତେଲ୍ ଦେଇକିନା କଢ଼େଇଟା ବସେଇ ଦେଇଛେଁ। ଆଉ ପିଆଜ, କଞ୍ଚା ମିର୍ଚା ଆଉ ସିମଲା ମିର୍ଚା ଆଉ ଗାଜର କରି କାଟିଛେଁ। ଦେଖୁନ୍, ଏଇଟା ପିଆଜ ଥି କଞ୍ଚା ମିର୍ଚା ଦୁଇଟା କାଟି ଦେଇଛେଁ। ଆଉ ଏଇଟା ଟିକେ ଭାଜି ଦେମା, ତାର୍ ପରେ ଉପରେ ଦେଇଦେମା ଗାଜର ଆଉ ସିମଲା ମିର୍ଚାଟା। ଦେଖୁନ୍, ଏଇଟା ଗାଜର ଆଉ ସିମଲା ମିର୍ଚାକେ ଗୁଟେ ଜାଗାରେ କାଟିକିନା ରଖିଦେଇଛେଁ। ଏଇଟା ଦେଇଦେମା। ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ଆଉ ରୁଟିଟା ଯେନ୍ଟା ୱେଷ୍ଟ ଯିବା, ମାନେ ବେକାର ହେବା, ଏତାନୁ ଏଇଟା ଖାଇଦେଲେ ଭଲ୍ ଲାଗ୍ସି। ଆଉ ଛୁଆମାନେ ନିନି ଏନ୍ତେ କରିଦେଲେ ଖାଇଦେସି, ଆଉ ରୁଟିଟା ପଛେ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ଏନ୍ତା କରିଦେଲେ ଖାଇଦେସି। ବେଲେ ସଞ୍ଜ ବେଲା ଯଦି ଇଏ ଥିବା ବେଲେ ମୁଇଁ କରିଦେସି କେବେ କେବେ। ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେମି, ଜଲ୍ଦି ଟିକେ ପରିବାଟା ନରମ ହେଇଯିବା। ଆଉ କୋରୋନା ତ ବହୁତ ବଢ଼ିଗଲାନ। ଆଉ ଆପଣମାନେ ଯେନ୍ ଆଡ଼େ ବି ଯିବେ, ମାସ୍କ ଫାସ୍କ ଲଗେଇକିନା ଯିବେ। ବହୁତ ଡର ଲାଗୁଛେ କୋରୋନାଟା ଯେନ୍ତା ବଢ଼ିଗଲାନ ଯେ। ଦେଖୁନ୍, ଏଇଟା ନରମ ହେଇଗଲାନ। ଆଉ ଇ ଟାଇମ୍ଟା ଆମର୍ ସମସ୍ତଙ୍କର୍ ଲାଗି ବହୁତ ଇଏ, ସେଥିର୍ଲାଗି ସବୁବେଲେ ଗୋଡ଼ ହାତ ଧୁଆ ଧୁଇ କରିକିନା ସଫା ସୁତର ରହିବାର୍ ଲାଗି ପଡ଼ବା। ଆଉ ନିଜର୍ ଘରେ ନିଜେ ଯେତ୍କି ପାର୍ମା ରହେମା, ଇଆଡ଼୍ ସିଆଡ଼୍ ନାଇଁ ହେବାର୍ନୁ। ଦେଖୁନ୍, ଏଇଟା ରୁଟିକେ ସବୁ ଇଏ କରିକିନା ରଖିଥିଲି, ଏଇଟା ହେଇଗଲାନ। ଏଥି କିଛି ନାଇଁ, ଏନ୍ତା ଟମାଟୋ ସସ୍ ଟିକେ ଆଉ ସୋୟା ସସ୍ ଟିକେ ଦେମା। ଇଏ ସବୁବେଲେ ଖାଲି ଏନ୍ତା ରଡ଼ୁଥିସି, ଦିନ ଭର୍ ଖାଲି ଘରେ ରଡ଼ୁଥିବା, ନହେଲେ ନାଚୁଥିବା, ଖେଲୁଥିବା। ଖାଲି ଶୁଇଲେ ଟିକେ ଖାଲି ଯାହା, ନହେଲେ ସବୁବେଲେ ଚେର୍ ଚା କେଁ କାଁ କରୁଥିସି ନ। ଦେଖୁନ୍, ଇଟା ସୋୟା ସସ୍ ଆଉ ଚିଲି ସସ୍ ଟିକେ ଦେଇଦେଲି ଆଉ ତାର୍ ଉପରେ ରୁଟିଟା ଦେଇଦେମା। ଏ ଦୁଇଟା ଟିକେ ମିଟ୍ ମସଲା ଟିକେ ଆଉ ଦେଇଦେଲି। ଏ ସବୁ ମସଲା ମାନକେ ମୁଇଁ ଯେନ୍ଟା ପ୍ୟାକେଟ୍ ମସଲା ଆନ୍ସି, ଗୁଟେ ଡବାରେ ରଖିଦେଇଥିସି ଏନ୍ତା। ଆଉ ଏଇଟା ଗୋଲମରିଚ ଗୁଣ୍ଡ। ଦେଖୁନ୍, ଇଆଡ଼୍ ସିଆଡ଼୍ କେନ ରଖ୍ମି ବୋଲି ଗୁଟେ ଡବାରେ ସବୁକେ ରଖିଦେଇଥିସି।
ସବୁଦିନର୍ ଲାଗି ଫେମସ୍ ହେଇଗଲି।
ଆଉ ଏଟା ସେ କହୁଛେ, ମା, ମୁଇଁ ନାଚ୍ମି ଆଉ ପୁରା ଫେମସ୍ ହେଇଯିମି ବୋଲିକିନା କହୁଛେ, ଡାନ୍ସ କର୍ମି ଆଉ କହୁଛେ।
ମୋ ଖୁସିର ଠିକଣା।
ଏ ଦୁଇଟା ରୁଟି ମାନକେ ସବୁ ଦେଇଦେଲି।
ଆଉ ଏନ୍ତା ଦୁଇ ଚାରି ଥର ଉଲ୍ଟା ପୁଲ୍ଟା କରିଦେମା। ତା ଉପରେ ଧନିଆ ପତ୍ର ଟିକେ ଦେଇଦେମା। ରେଡ଼ି ହେଇଯିବା ଆମର୍ ଇଟା ରୁଟି ଫ୍ରାଏ। ଦେଖୁନ୍, ଏଇଟା ଲାଷ୍ଟରେ ଧନିଆ ପତ୍ରଟା ଦେଇଦେଲି। ଦେଖୁନ୍, ହେଇଗଲା ରେଡ଼ି ଆମର୍ ରୁଟି ଫ୍ରାଏ।
ହିନ୍ଦୀରେ କହିବା।
ରେଡ଼ି ହେଇଗଲା ଆମର୍ ରୁଟି ଫ୍ରାଏ। ଦେଖୁନ୍, ଭିଡ଼ିଓଟା ଦେଖିବେ ଆଉ ରେସିପିଟା ବନାବେ, ତାପରେ କହିବେ ଆପଣମାନେ କେନ୍ତା ହେଇଥିଲା ବୋଲିକିନା। ବାଏ।